ଜୟ ଜଗନ୍ନାଥ, ନମସ୍କାର। ମୋ ଓଡ଼ିଶା ମାଟିର କୋଟି କୋଟି ମା ମାନଙ୍କୁ, କୋଟି କୋଟି ଭଉଣୀମାନଙ୍କୁ, ତା ସହିତ ଅରୁନ୍ଧତୀ ପରିବାରର ମୋର ସମସ୍ତ ମହିଳା ସଦସ୍ୟମାନଙ୍କୁ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଈଶ୍ୱରଙ୍କ ସୃଷ୍ଟିରେ ସବୁଠୁ ସୁନ୍ଦର ପରିକଳ୍ପନା ହେଉଛି ନାରୀ। ଯୁଗ ଯୁଗ ଧରି ନାରୀ ଜନନୀ, ଜାୟା, ଭଗିନୀ ରୂପରେ ସବୁବେଳେ ନିଜର ତ୍ୟାଗ, ସ୍ନେହ ଓ ଅପୂର୍ବ ସାହସ ବଳରେ ଆମ ସମାଜର ମୂଳଦୁଆକୁ ଦୃଢ଼ କରି ଆସିଛି। ଏହି ପବିତ୍ର ଅବସରରେ ମୁଁ ସେହି ଅଦମ୍ୟ ନାରୀ ଶକ୍ତିକୁ ମୋର ବିନମ୍ର ପ୍ରଣାମ ଜଣାଉଛି, ଯାହାର ଉପସ୍ଥିତି ବିନା ଏ ସୃଷ୍ଟିର ପରିକଳ୍ପନା ମଧ୍ୟ ଅସମ୍ଭବ। ଓଡ଼ିଶାର କୋଟି କୋଟି ମା ଭଉଣୀମାନଙ୍କୁ ମୋ ହୃଦୟର ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ଅରୁନ୍ଧତୀ ଉପରେ ଥିବା ଅତୁଟ ବିଶ୍ୱାସ ଆଜି ଅରୁନ୍ଧତୀକୁ ଓଡ଼ିଶାର ସର୍ବବୃହତ ଓ ସର୍ବଶ୍ରେଷ୍ଠ ବ୍ରାଣ୍ଡର ମାନ୍ୟତା ଦେଇପାରିଛି। ମୁଁ ଧନ୍ୟବାଦ ଓ କୃତଜ୍ଞତା ଅର୍ପଣ କରିବି ଅରୁନ୍ଧତୀ ପରିବାରର ପ୍ରତ୍ୟେକ ମହିଳା ସହଯୋଗୀମାନଙ୍କୁ। ଆପଣମାନଙ୍କର ନିଷ୍ଠା, କାର୍ଯ୍ୟଦକ୍ଷତା ଓ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଏହି ସ୍ୱପ୍ନ ବାସ୍ତବରେ ପରିଣତ ହୋଇପାରିଛି। ଜୀବନର ପ୍ରତିଟି ଝଡ଼ଝଞ୍ଜା ଓ କଠିନ ପରିସ୍ଥିତିକୁ ସାମ୍ନା କରି ଆହୁରି ଦୃଢ଼ ଓ ସଶକ୍ତ ହୋଇଛନ୍ତି। ଆପଣମାନଙ୍କ ଏହି ଅଦମ୍ୟ ସାହସ, ସଫଳତାକୁ ମୋର ପ୍ରଣାମ। ନିଜ ସ୍ୱପ୍ନକୁ ଡେଣା ଦିଅନ୍ତୁ, ସବୁ ସଫଳତାର ନୂଆ କାହାଣୀ ଲେଖି ଚାଲନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।